ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ମୁଁ ଏବେ ବର୍ତ୍ତମାନ ମୁଁ ରିତୁ ମ୍ୟାଡ଼ାମଙ୍କ ଘରେ ଆସି ପହଞ୍ଚି। ବର୍ତ୍ତମାନ ଆମେ ଇଭିନିଂ ସ୍ନାକ୍ସ ଖାଇବୁ। ସ୍ନାକ୍ସରେ ଯେଉଁଟା କୁହାଯାଏ ପୁରା ଗୋଟେ ଚିପ୍ ଫୁଡ଼୍, ଫାଷ୍ଟ ଫୁଡ଼୍ ଗୋଟେ ନେଇ ଆସିଥିଲି ଆଜି, ରୋଲ୍।
ଚାଲ।
କ'ଣ ଏଇଟା?
ଖାଇବା।
କ'ଣ?
Egg roll.
Egg roll କିଏ ଆଣିଥିଲା?
ତମେ।
ବର୍ତ୍ତମାନ ଆମର ରୋଲ୍ ଖିଆ ହେବ। ଯେଉଁ ଫାଷ୍ଟ ଫୁଡ଼ଟା ମୁଁ ଆଣିଥିଲି, ସ୍ପେସିଆଲି ମୋ ଶାଳୀଙ୍କ ପାଇଁ, ଇତିଶ୍ରୀଙ୍କ ପାଇଁ ମୁଁ ଆଣିଥିଲି। ତ ବର୍ତ୍ତମାନ ଇତିଶ୍ରୀ ଫାଷ୍ଟ ଫୁଡ଼୍ ଖାଇବେ ଆଉ ଖାଇକିରି କହିବେ କେମିତି ଲାଗୁଛି, ଟେଷ୍ଟଟା କେମିତି ଲାଗୁଛି ପଚାରିବା। ଏଇ ପ୍ଲେସ୍ରେ ଆମେ ଖାଇବୁ। ପେପର ରହିଲା, ଦେନ୍ ଦୁଇଟା ଫାଷ୍ଟ ଫୁଡ଼୍, ଗୋଟେ ଇତିଶ୍ରୀ ଆଉ ରିତୁ ମ୍ୟାଡ଼ାମ୍। ମୋର ନାହିଁ, କାହିଁକିନା ମୁଁ ଖାଇ ଦେଇଛି ଅଲରେଡ଼ି ଗୋଟେ। ବର୍ତ୍ତମାନ ଖାଇବା ଚାଲିଛି। ଇତିଶ୍ରୀ ଦେଖ, ଇତି କେମିତି ଖାଉଛି। ମାନେ ସତୀ 2 ମାସ ହେଲା ଖାଇନି। କେମିତି ଲାଗୁଛି?
ବହୁତ ଟେଷ୍ଟି ଲାଗୁଛି।
ଆଚ୍ଛା।
Thank you Bigu ଭାଇ।
ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ, ଆଉ ଗୋଟେ ଜିନିଷ ଦେଖ, ଦେଖ ଟିକେ ରିତୁଙ୍କୁ ଟିକେ ଦେଖ, ଖାଇବା ପାଇଁ ପୁରା ବ୍ୟାକୁଳ। ଆଗ ହଜବେଣ୍ଡ ଖାଇଲା ପରେ ଯାଇ ଖାଇବେ, ତେଣୁକରି ଟିକେ
ପଡ଼ିଗଲା।
ସୁପର। ଆଉ କଣ କହୁନ?
ମୁଁ ଖାଇସାରିଲେ ତ କହିବି ନା କେମିତି ଲାଗୁଥିବ ଟେଷ୍ଟ କରି।
ମୁଁ ଆଉ ଖାଇସାରେ, ମୁଁ ନ ଖାଇବା ପର୍ଯ୍ୟନ୍ତ କହିପାରିବିନି କିଛି। ତୁମେ ଖାଇକି କହ ତ।
ପୁରା ଟେଷ୍ଟି।
ଟେଷ୍ଟ ହେଇଛି। ଓହୋ, ଦାଦା ଜଣେ କରିଛନ୍ତି।
କୋଉ ଦାଦା? ଦାଦା।
ମୋ ପେଟୁଲୁ ସବୁ ଖାଇଦେବେ।
ନା ନା, ମୁଁ ଦେଖାନି।
ବିଜ୍ଞାନ ହେଇକି ଦଉନା, ବିଜ୍ଞାନ କାହିଁକି ଦଉଛୁ?
ଓ ମାଇ ଗଡ୍, କାହିଁକି?
ଆଣିଛ ମାନେ ଖାଇବ ତମେ ନା କଣ?
ହେ ଭଗବାନ, ମୁଁ ଖାଇବିନି?
ମତେ ଦଉନା।
ଖାଇକି ଗୋଟେ ଆସିଲେ ପୁଣି ଖାଇବ।
ଦେଖ, ଆପଣମାନେ କୁହନ୍ତୁ।
ଖାଇକି ଆସିଲେ କେତେ ବଡ ପେଟ କେଜାଣି।
ମୁଁ ଆଣିଲି, ମୁଁ ଯଦି ଖାଇକିରି ଆସିଲି ତ ଏଠି ଟିକେ ମୁଁ ଖାଇବି ନା ନାହିଁ? ହେଲେ ଦୁଇ ଜଣ ଖାଉଛନ୍ତି, ଆଉ ସେୟାର ନାହିଁ ମୋ ପାଇଁ।
ବିଜ୍ଞାନୀ ପାଟିରେ ପୁରା ଫୁଲ କରିଦଉଛନ୍ତି। ମୋର ଆପଣ ଦେଖିଲ ଟିକେ ବି ପୁରା ଜଷ୍ଟ କେତେ ସରିଛି ଦେଖ।
କମ୍ପ୍ୟୁଟର ଲାଗିବ କାହା ବିଷୟରେ ଖାଇବ।
ମୁଁ କମ୍ପିଟିସନ ଖାଇପାରିବିନି, ମୁଁ ଟିକେ ସ୍ଲୋ ସ୍ଲୋ ଖାଏ।
ଆଚ୍ଛା, ଇଏ କମ୍ପିଟିସନ ଆଉ କଣ ହେଲା ଇତିଶ୍ରୀ, କଣ କମ୍ପ୍ଲେନ କଣ?
ମତେ କହୁଛି ମତେ ଟିକେ ଦବୁ। ସେ ଖାଉଛି ପୁଣି ମତେ ମାଗୁଛି, ମତେ ପାଇବ କି ନାହିଁ?
ତମ ପାଇଁ ତମର ଗୋଟେ ବା ତାର ଗୋଟେ, ତମର ଗୋଟେ। ଅଲଗା ଅଲଗା।
ସେ କହୁଛି ଆଉ ଖାଇବ।
ନା ନା ନା।
ଏତେ କଣ ଏକ
ଏଇଟା ହେଇପାରିବନି। କମ୍ପିଟିସନ ଚାଲିଛି, କାହାର ଆଗ ସରିଯିବା। ମୁଁ ତ ଆଉ ଖାଉନି ନା, ତମେ ମତେ କାହିଁ ସେୟାର ଦଉଛ ଆଗ ସରିବ ବୋଲି? ଦେଖିବା, ଇତିଶ୍ରୀ ତ ୱିନ୍ କରିବେ, ଦେଖିବା।
ଟିକେ ଶୋଇଛି।
ୱିନ୍ ତମେ ତ ପାଟିରେ ଫୁଲ କରି ପୁରେଇ ଦଉଛ ହେଇ।
ହୁଁ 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 ହୁଁ। ଆମେ ଜିତିବୁ ବୋଧେ।
ଆଉ ଟେଷ୍ଟ ଲାଗୁଛି।
ହଁ, ଇତିଶ୍ରୀ ସରିନି।
ମୁଁ ଦେବିନି ତମକୁ।
ଭଲ ଲାଗୁଛି।
ବର୍ତ୍ତମାନ ରୋଲଟା ପୁରା ଟେଷ୍ଟି ହେଇଛି ଆଉ ସେଇଟା ଖାଇଲି, ମୋ ପେଟ ପୁରା ମୋତେ ଗ୍ୟାସ୍ ସଫିସିଏଣ୍ଟ ହେଇଗଲା ମୋର ଅଲମୋଷ୍ଟ। ସେଠି ଗୋଟେ ଖାଇକିରି ଆସିଥିଲି ଆଉ ଏଠି ଇଏ ମ୍ୟାଡ଼ାମ୍ ମୋତେ ଜବରଦସ୍ତି ଖୁଆଇଲେ।
କିଛି ପୁଣି
ତ ଆମେ ଗେମ୍ଟା ଜିତି ଯାଇଛୁ। ଯେହେତୁ ଆମେ ଜିତିଛୁ, କାଲି ସକାଳେ ଆମ ଦୁଇ ଜଣଙ୍କ ପାଳି। ଯେହେତୁ ମ୍ୟାଡ଼ାମ୍ ଏକୁଟିଆ କରିପାରିବେନି, ଏ ବ୍ଲାଙ୍କେଟଟାକୁ ସଫା କରିପାରିବେନି, ତେଣୁକରି ତାଙ୍କୁ ମୁଁ ହେଲ୍ପ କରିବି। ଆଉ ଇତିଶ୍ରୀ ଯେହେତୁ ହାରିଛନ୍ତି, ସେ କାଲି ସକାଳୁ ଉଠି ଶିମ୍ବ ତୋଳିବେ ଯାଇ ଆମ ଛାତ ଉପରେ ଶିମ୍ବ ହେଇଛି।
ମୋର ତ ଇଜି କାମ। ତେବେ ବ୍ଲାଙ୍କେଟ ସଫା କରିବ, ମୁଁ ଶିମ୍ବ ତୋଳିବି।
ଶିମ୍ବ ତୋଳିବେ ଆଉ।
କୋଉଟା ମୁସ୍କିଲ କାମ କହିବଟି ସଫା କରିବାଟା।
ହଉ, ଦେଖାଯାଉ।
ଫ୍ରେଣ୍ଡସ୍, ଗୋଟେ ଛୋଟ ଅଭିଯୋଗ ଇତିଶ୍ରୀଙ୍କର, କ'ଣ ପଚାରିବା। କ'ଣ ହେଲା ମ୍ୟାଡ଼ାମ, କ'ଣ ହେଲା?
ତେବେ କାହା ପାଇଁ ଆଣିଥିଲ?
ମୁଁ ସ୍ପେଶିଆଲି ତମ ପାଇଁ ଆଣିଥିଲି।
ଆମ ଏଗ ରୋଲ କାହିଁ?
କ'ଣ ହେଲା? ଓ ମାଇ ଗଡ୍!
ରିତୁ ମ୍ୟାଡାମ ଖାଉଛନ୍ତି।
ଦେଖନ୍ତୁ, ଇଏ ମହାଶୟା ଗେମ୍କୁ ୱିନ୍ କଲେ, ପୁଣି ଇତିଶ୍ରୀଙ୍କର ରୋଲଟାକୁ ବି ଖାଇଦେଲେ।
ମୁଁ ଆଉ ଖାଇବିନି।
ପୁଣି ଦେଖ ଇଏ କେତେ ଖାଉଛନ୍ତି।
ଆଉ ତମେ ମୋ ପାଇଁ କଣ ଆଣିଥିଲ? ମୁଁ କଣ
ମୋଟା ହେଇଯିବ, ମୋଟା ହେଇଯିବ ହେ।
ଭଲ ଲାଗୁଛି।
ତମେ ଯାଅ, ମୋ ପାଇଁ ଏବେ ଆଣିକି ଆସିବ।
ହଉ, ତମେ ରାଗନି।
ଚିକେନ ପକୋଡା।
ତମକୁ ମୁଁ ଚିକେନ ପକୋଡା ମୋ ଏହି ବାମ ହସ୍ତରେ ଖୁଆଇବି।
ମୁଁ ଆଉ ଖାଇବିନି, ସେ
ଆଜି ନୁହଁ, ନେକ୍ସଟ ବ୍ଲଗରେ ମୁଁ ତମକୁ ଚିକେନ ପକୋଡା ଖୁଆଇବି।
ବାମ ହାତରେ ଖୁଆଇବ।
ଡାହାଣ ହାତରେ ମୋବାଇଲଟା ଧରିବି ନା, ତେଣୁକରି ବାମ ହାତରେ ଖୁଆଇବି।
ମୁଁ ବାମ ହାତରେ ଖାଇପାରିବିନି।
ଦେଇଥିଲି ପୁରା।
ଦେଇଦେଲ? ଆଚ୍ଛା ହଉ, ଦେଇଦିଅ ଦେଇଦିଅ।
ହେଇଗଲା।
ସରିଗଲା।
କିଛି ନାହିଁ ମସଲା।
ଆଜିର ରୋଲ ଖିଆଟା କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଓ ମାଇ ଗଡ୍, ହଉ ଠିକ ଅଛି।
ହୁଁ, ବଢିଆ ଲାଗିଲା।
ହଉ, ଓକେ।
ଟେଷ୍ଟି ପୁରା।
ଟେଷ୍ଟି। ଆଚ୍ଛା।
ହେଇ, ତା ପାଇଁ କଣ ମିଠା ଆଣିଥିଲ ନା କଣ?
ଆଉ?
ସବୁ ମିଠା କଣ ଏତେ ଖାଇଗଲାଣି?
ମୁଁ କିଛି ଖାଇବିନି ତାହେଲେ।
ନା ନା, ଖାଇବ ନା, ତା ପାଇଁ ଆସିବନି, କାହା ପାଇଁ ଆସିବ?
ଏଁ?
ଖାଇବି।
ହଁ।
ଖାଇବି ତ?
ହଉ, ଖା।
ଖାଇବି ତ?
ଖା ଖା।
ଦେଖ ସବୁ କେତେ ଏତେ ମିଠା ଧରିକି ଖାଇବ ନା କଣ?
ସେ କଣ ମନା କରୁଛି?
ଏ ସମସ୍ତଙ୍କ ପାଇଁ ଦିଆହେଇଛି ଆମର, ତୁ ଏକା ଖାଇବୁ ନା କଣ?
ମୁଁ ଏଥର ଚାରିଟା ଖାଇବି, ଆଉ ତମେ ଯାହା ବାକି ଅଛି ତମେ ଖାଇବ।
ହଁ, ହଉ।
ମାନେ ତା ପାଇଁ ଅଣ୍ଡା ରୋଲ, ତା ପାଇଁ ଝିଲି।
ଖା ଖା ଖା।
ଦରକାର ନାହିଁ, ତମେ ଖୁଆଇବା, ମୁଁ ଖାଇନେବି।
ମୁଁ ଆଗ, ମୁଁ ଆଗ।
ହଁ, ହଉ, ସେ ଖାଉ।
ଆଉ ଖା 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 ଖା।
24 ତାରିଖରେ ମାଉସୀ ପଇସା କୋଉଠୁ ଆସିବ କଣ?
Thank you ବିଜ୍ଞାନ ଭାଇ, ଆଜି ସବୁ ଫେଭରେଟ ଜିନିଷ ଆସିଛି।
କହିଲି 8ଟା 9ଟା।
ଧନ୍ୟବାଦ।
ସତରେ?
କାହାକୁ ଦେଲେ?
ବିଜ୍ଞାନ ଭାଇଙ୍କୁ। ମୋ ଦେଇ ବି କିଛି ଆଣିନ ତ?
ଡ୍ୟାନ୍ସ କରୁଛନ୍ତି ବିକୁ ଦେଖ।
ଧନ୍ୟବାଦ। ଖାଇଯା ଖାଇଯା, କେମିତି ଲାଗୁଛି? ହଉ।
ମୋତେ ଭଲ ଲାଗୁଛି, ଖାଇବ?
ନା ନା, ତମେ ଖାଅ, ତମେ ଖାଅ।
ଦୁଇ ଜଣ ମୁଭି ଦେଖିବାରେ ପୁରା ବ୍ୟସ୍ତ ଅଛନ୍ତି। କୋଉ ମୁଭି ଦେଖୁଛ?
ଝୁକେଗା
ପେଟ ଥଣ୍ଡା କରିକି ବସିଗଲୁ।
ପୁଷ୍ପା?
ପେଟ ଥଣ୍ଡା ହେଇଗଲା ତ ବସିଗଲୁ ମୁଭି ଦେଖିବା ପାଇଁ।
ତମେ ଦେଖିବନି ଇତିଶ୍ରୀ?
ଦେଖିବି ନା।
ଆସ, ଆସ।
ସେ ଝିଲି ଖାଇ ଦେଇଛି ତ ଗ୍ୟାସ୍ ହେଇଯିବ ବସିଲେ।
Right right right.
ହଉ, ମୁଭି ଦେଖିବା। ତାପରେ ଆଜି ଆଇଟମ ହଉଛି କଣ? ରୁଟିକୁ ମଟର କରି ନାଇଁ କି?
ମଟର କରି।
ଆଚ୍ଛା, ଖାଦ୍ୟଟା ବି ଜମିବ। ହଉ ହଉ, ଆସ ଆସ ଦେଖିବା ଆଉ।
କୋଳି କୋଉଥିଲା ବା ଏ ବୋହୁ ରୁଟିକି ଦେଖ ଇତି କଣ କରୁଛି।
ଆମେ ଦେଖ।
ଇତିରେ ସେ ରୁଟି କି ପୋଡ଼ିକିରି ରଖିଦେଲେ।
ରୁଟି ମୁଁ
ସେ ପୋଡ଼ା ରୁଟି ଆକ୍ଚୁଆଲି କିଏ ଖାଇବ?
ବିଜ୍ଞାନ ଭାଇ।
ଆଉ
ବିଜ୍ଞାନ ଭାଇ।
मुझे समझा।
ସେ କଣ ଖାଇଲଣି?
झुकेगा नहीं।
ଏଇଟା ଫାଷ୍ଟ, ଶୁଣ, ଫାଷ୍ଟ ରୁଟିଟା ମୁଁ କଳା କୁକୁରକୁ ଦିଏ।
କଣ?
ବାଇଚାନ୍ସ କୋଡ଼ିଗଲା ଯାଇକି ଆସି।
କଣ ଖାଇଲ?
ପୁଷ୍ପା।
ହଁ, ସେମିତି ହୁଅନି, ପାଗଳ ହୁଅନି, ପାଗଳାମି।
ଏଇଠି ତତେ ହାତୀ।
ହଁ, ଦେଖ ସବୁ କଣ କର। ମୋ ବୋଉ କଣ ଲୁଣ ନେଲାଣି, କଣ ଅଣ୍ଡା ଆଉ ଲୁଣ, ଅଣ୍ଡା ସିଝା ମୋ ବୋଉ ଖାଇବ। ଆଉ ଇତି ଆଉ ବିଗୁନ ସେଠି କଣ କରୁଛନ୍ତି? ରୁଟି ସିଏ କରୁଛି, ଇଏ ଦେଖୁଛନ୍ତି ବସିକି। ବୋଉ ଦେଖ ବା, ତମ କେମିତି ମୁହଁ ପାଖକୁ ଆଣୁଛି ରୁଟି।
ଦେଖନ୍ତୁ, ଏଇ ସେ ଭଦ୍ର ମହିଳା ଯିଏକି ମୋ ଉପରକୁ ବେଲଣା କାଟି ଉଠେଇଲେ।
ମହିଳା, ଭଦ୍ର ମହିଳା ଏଇଠି କହିଲେଣି ଏଠି।
ମହିଳା ମୁଁ ହେଲାନି, ମୁଁ ମହିଳା।
ଆକୁ ପରିଷ୍କାର ହଉଛି ବୋଧେ। ପୁଷ୍ପା।
ପୁଷ୍ପା।
ସେମିତି ହଉଥାଏ ଦିଅନ୍ତା ସେଇଠି।
ଆଉ ଟିକେ ଇଣ୍ଟରେଷ୍ଟ ଆଜି ନାହିଁ। ଖାଇ ଦେଇଛି ଏଗ ରୋଲ ଆଉ ଝିଲି ଖାଇଥିଲି ମାନେ ଫୁଲ।
ହଁ, ସତ କହିଲେ ମୋର ବି ଇଚ୍ଛା ନାହିଁ ଖାଇବାକୁ।
ମତେ ଟିକେ ମୋ ବୋଉ କରିବା କଥା, ମୋ ବୋଉ ଜମାରୁ କରୁନି ରାତିରେ, ମତେ ଭାରି ହଇରାଣ ହଉଛି ମୁଁ।
ଅଣ୍ଡା ସିଝା ମୋ ବୋଉ ଛଡ଼ଉଛି, ପୁଣି ଅଣ୍ଡା ବି ବିଜ୍ଞାନ ଖାଇବେ। ଏ ଆସ ଖାଅ। ବୋଉ, ଏତେ ଲୁଣ କଣ? ତୁ ନେଇଯା।
ଥାଉ, ମୁଁ ଖାଇବି ତ।
ଏ ବୋଉ, କେତେ ଅଣ୍ଡା!
ତୁ ଖାଇବୁନୁ?
ଦେଖ, ଦେଖନ୍ତୁ।
ତୁ ତ ଆଜି ଇଚ୍ଛା ନାହିଁ, ତମେ ଖାଇଦେଲ ଫେରେ। ଫଟୋ ଉଠିବ, ମୋର ଉଠାନା।
ଆଜି ସବୁ ଖାଇଲ? ହୁଁ। ପେଟ ଖରାପ ହେଲେ କହିବନି କାହାକୁ।
ଭାତ ତୁ ଖାଇବୁ? ତୁ ଖାଉନୁ ଖାଇଛୁ କଣ ଖାଉନୁ? ରୁଟି ଟିକେ ଖାଇବି, ମଟର କଣ ସିଝେଇ।
ବୋଉ, ଟିକେ ପିଆଜ ଇଏ କରିଦେ, କାଟିଦେ।
ଆଜି ରୁଟି ଖିଆନି।
ହଁ, ଚାଲ।
ଟିକେ ନାହିଁ, ମୁଁ କହିବି ଆଜି ଗ୍ରାଇଣ୍ଡିଙ୍ଗ କଲେ ଭଲ ଲାଗୁନି ମୁଁ।
ବର୍ତ୍ତମାନ ନାଇଟ୍ ଟାଇମ୍, ଡିନରରେ ରୁଟି ମଟର ତରକାରୀ। ଦେଖନ୍ତୁ, ଇତିଶ୍ରୀ ବନେଇଛନ୍ତି, ସୁପର ଲାଗୁଛି। ଏଇ ତ ତରକାରୀ କେମିତି ଲାଗୁଛି?
ସତରେ ଭଲ ଲାଗୁଛି?
ହୁଁ।
ସତରେ ଭଲ ଲାଗୁଛି ତ?
ସୁପର ହେଇଛି, ବଢ଼ିଆ ଲାଗୁଛି। ଏ ତମେ ଖାଉନ?
ମୁଁ ଖାଇପାରୁନି ବୋଉ, ଏପଟ କାଇଁ ଏ ତରସ।
ହୁଁ।
ଇଚ୍ଛା ହଉନି ଖାଇବା ପାଇଁ ବାବା, ମୁଁ ଖାଇବି କହୁନୁ ତୁ।
ଇଏ ତ କେମିତି ଲାଗୁଛି?
ବଢ଼ିଆ ହେଇଛି।
ହୁଁ।
ସତରେ ଭଲ ଲାଗୁଛି ତ?
ଏତି କରିଛି ବଢ଼ିଆ।
ହୁଁ।
ଏଇଟା ବି ଇଏ କଷା ଥୁଆ ହେଇଛି, ଆସିଲା ବଜାରରୁ କଷା।
ହୁଁ।
କୋବି ଆଉ ବୁଟ।
କୋବି।
ଏଇଟା କୋବି।
ବୁଟ ଡାଲି।
ଆଉ ଏଇଟା ଇତିଶ୍ରୀ ବନେଇଥିବା ମଟର ନାଇଁ କି?
ହୁଁ।
ସିରିୟସଲି ଭଲ ଲାଗୁଛି ତରକାରୀଟା।
ଆଉ ଇଏ ତ ଅଛି, ଇଏ ତ ଅଛି ରୁଟି। ଆଉ
ମୁଁ ଭାବିଲି ଭଲ ହବନି ବୋଲି।
କାଇଁ ମାର୍କେଟ କଷାଠାରୁ ଆମ ମଟର ତରକାରୀଟା ଭଲ ହେଇଛି ନା?
ଖାଇବାଟା ସୁପର ଲାଗୁଛି, ସୁପର ଲାଗୁଛି। ଇତିଶ୍ରୀ, ଚ୍ୟାନେଲକୁ ପ୍ରମୋଟ କରିଦିଅ, ରଖିଦେବା ଆଉ।
ହୁଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି।
Thank you.